ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଜିଠାରୁ ଆରମ୍ଭ ହେଉଛି ଆଇଏଏସ୍ ସମ୍ମିଳନୀ। ପ୍ରାୟ 2 ବର୍ଷ ବ୍ୟବଧାନ ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ସମ୍ମିଳନୀ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ 2 ଦିନିଆ ସମ୍ମିଳନୀ ଆୟୋଜନ ନେଇ ସ୍ଥିର ରହିଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିଗତ 2 ବର୍ଷ ହେବ ଏହି ଆୟୋଜିତ ହୋଇପାରୁନଥିଲା। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ, ମାର୍ଚ୍ଚ 13ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ସୋମବାର ଦିନ ଶେଷ ହୋଇଛି। ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ମୁଲତବୀ ରଖାଯାଇଛି। ମାର୍ଚ୍ଚ 13 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଥିଲେ। ମହାନଦୀ ଜଳ ବିବାଦ, ମାର୍ଚ୍ଚ 15ରୁ ଟ୍ରିବ୍ୟୁନାଲଙ୍କ କ୍ଷେତ୍ର ପରିଦର୍ଶନ। ଚଳିତ ମାସ 15ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପ୍ରାରମ୍ଭିକ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବେ। ଆଜିର ଶୁଣାଣି ବେଳେ ଏହା ଜଣାପଡ଼ିଛି। ମହାନଦୀ ଉପରମୁଣ୍ଡର ଅବବାହିକାର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିବା ପରେ ଆଜି ଟ୍ରିବ୍ୟୁନାଲରେ ଛତିଶଗଡ଼ ପକ୍ଷରୁ ମଣ୍ଡଳୀ ବ୍ୟାରେଜରୁ ମହାନଦୀ ତଳମୁଣ୍ଡ ଅବବାହିକାର ସୀମା ନିର୍ଦ୍ଧାରଣ କରି କିଛି ପରିବର୍ତ୍ତନ ବା ପ୍ରସ୍ତାବ ଦିଆଯାଇଛି। ତେବେ ଛତିଶଗଡ଼ ଦ୍ୱାରା ପ୍ରଦତ୍ତ ପ୍ରସ୍ତାବ ଆଭିମୁଖ୍ୟ ଉପରେ ଆଲୋଚନା କରିବାର ଆବଶ୍ୟକତା ନାହିଁ ବୋଲି ଦର୍ଶାଇ ଟ୍ରିବ୍ୟୁନାଲ ପ୍ରସ୍ତାବଗୁଡ଼ିକର ଅନୁଧ୍ୟାନ ପାଇଁ ଦୁଇ ଆସେସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧୀରେ ଧୀରେ କ୍ଷମତା ବୃଦ୍ଧି କରୁଛି ଭାରତୀୟ ସେନା। ଭାରତୀୟ ସେନା ନିଜ ନିଜ ଅସ୍ତ୍ର ଭଣ୍ଡାରରେ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ଅଧିକ ମାରଣା କ୍ଷମତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଯୋଡ଼ି ନିଜର ଆକ୍ରମଣକାରୀ କ୍ଷମତା ବୃଦ୍ଧି କରିଚାଲିଛି। ସେଗୁଡ଼ିକ ଭିତରେ ରହିଛି ଅଧିକ ଦୂର ଲକ୍ଷ୍ୟଭେଦୀ ଅସ୍ତ୍ର, ଡ୍ରୋନ୍ ଓ ରାତ୍ରିକାଳୀନ ଯୁଦ୍ଧ ସର୍ଭେଲାନ୍ସ ଇତ୍ୟାଦି। ଅରୁଣାଚଳ ପ୍ରଦେଶ ଓ ଲଦାଖ ସୀମାରେ ଚୀନ ସହ 13 ମାସର ମୁହାଁମୁହିଁ ଭିତରେ ଭାରତ ନିରବଚ୍ଛିନ୍ନ ଭାବରେ କ୍ଷମତା ବୃଦ୍ଧି କରିଚାଲିଛି। ଏବେଠୁ 35 ଡିଗ୍ରୀରେ ଜଳିଲାଣି ସାରା ରାଜ୍ୟ, କଲବଲ କରିବ ବି ସାରା ରାଜ୍ୟ। ଫେବୃଆରୀ ମାସରୁ ଖରାର ପ୍ରକୋପ ବଢ଼ି ପ୍ରଚଣ୍ଡ ରୂପ ଧରିଲାଣି। ତାପମାତ୍ରା ଏବେଠୁ 35 ଡିଗ୍ରୀ ଛୁଇଁଲାଣି। ଏଭଳି ସ୍ଥିତି ଜାରି ରହିଲେ ଆଗକୁ ପରିସ୍ଥିତି ଆହୁରି ଅସମ୍ଭାଳ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। 16ରୁ ଶୀତ କମିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ 16 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟର ଶୀତ ତାପମାତ୍ରା ଏବେ ବେଶ୍ ଅଧିକ ରହିଛି। ଆସନ୍ତା 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଦିନର ଆକାଶ ନିର୍ମଳ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଓ ରାତିର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ମଧ୍ୟରେ ରହିବ। ବିମାନ ଇନ୍ଧନ ଭାଟ 1%କୁ ହ୍ରାସ, ରାଜ୍ୟର ଅଧିକ ଉଡ଼ାଣ ପାଇଁ ପ୍ରୋତ୍ସାହନ। ଭୁବନେଶ୍ୱରକୁ ଯେପରି ଅଧିକ ବିମାନ ଉଡ଼ାଣ କରିବ, ରାଜ୍ୟର ବିଭିନ୍ନ ଆରସିଏସ୍, ରିଜିଓନାଲ କନେକ୍ଟିଭିଟି ସ୍କିମ୍ ବିମାନ ବନ୍ଦରରୁ ଏୟାର ଲାଇନ୍ସ ଗୁଡ଼ିକ ବିମାନ ଚଳାଚଳ କରିବାକୁ ଆଗ୍ରହ ଦେଖାଇବେ। ସେଥିପାଇଁ ରାଜ୍ୟ ସରକାର ଏଟିଏଫ୍ ବିମାନ ଇନ୍ଧନ ବିକ୍ରୟ ଉପରେ ଥିବା ଭାଟକୁ 1% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ପରିବହନ ବିଭାଗର ଭାଟ ହ୍ରାସ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ହେଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଏକ ଏନ୍ଆର୍ସିଏସ୍ ବିମାନ ବନ୍ଦରର ହୋଇଥିବାରୁ ଏଠାରେ ଏହି ସୁବିଧା ଉପଲବ୍ଧ ହେଉନି। ରାଉରକେଲାରେ 5G ଆରମ୍ଭ ହେବା ପରେ ଗୁରୁତର ସ୍ଥିତି। 5G ପରେ ଏବେ 2G ଭଳି ସେବା। ଲୋକେ ଏଥର 1 GBPS ସ୍ପିଡ୍ରେ ଇଣ୍ଟରନେଟ୍ ସେବା ପାଇବେ। 4G internet ଠାରୁ 40 ଗୁଣା ଅଧିକ ସ୍ପିଡ୍ରେ ଇଣ୍ଟରନେଟ୍ ଚଳାଇବେ। ଏପରି ଘୋଷଣା ସହିତ ଜାନୁଆରୀ 15 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G internet ସେବା ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ପରେ ହକି ବିଶ୍ୱକପ୍ ଠିକ୍ ପୂର୍ବରୁ ରାଉରକେଲାରେ ମଧ୍ୟ ଆରମ୍ଭ ହୋଇଥିଲା। ରାଉରକେଲା ସହରରେ ଏବେ ଉପଭୋକ୍ତାମାନଙ୍କୁ ଜିଓ 5G internet ସେବା ପ୍ରଦାନ କରୁଥିବା ଦାବି କରାଯାଉଛି। ସତ ହେଉଛି, ଆଶ୍ଚର୍ଯ୍ୟଜନକ ଭାବେ ଏହି ସେବା ଆରମ୍ଭ ହେବା ପରେ ହିଁ ରାଉରକେଲା ସହରରେ ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କ ବାବଦରେ ଭୀଷଣ ସମସ୍ୟା ବି ଆରମ୍ଭ ଦେଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଧାନ କିଣାର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ମଣ୍ଡି ନାଁକୁ ମାତ୍ର ଖୋଲିଥିବା ବେଳେ ଧାନ ସିଧାସଳଖ ମିଲ୍କୁ ଆସୁଛି। ଏପରି ଅବ୍ୟବସ୍ଥା ଦୁର୍ନୀତିକୁ ଯୋଗାଣ ବିଭାଗ ଓ ସମବାୟ ବିଭାଗର କର୍ମଚାରୀମାନେ ନୀତିରେ ପରିଣତ କରିଦେଇଛନ୍ତି। ଧାନ କିଣୁଥିବା ସେବା ସମବାୟ ସମିତିର ସମ୍ପାଦକମାନଙ୍କର ଦେବା ନେବା କାରବାର ଉପରେ ଅଧିକାରୀଙ୍କ ସହ ରହିଥିବା ଅଭିଯୋଗ ମଧ୍ୟ ରହିଛି। ଶୌଚାଳୟ ବ୍ୟବହାର ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା, ମାଗଣା ହେଲା ଶୌଚାଳୟ ସେବା। ସୂଚନା ମୁତାବକ, ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପବ୍ଲିକ ଟଏଲେଟର ପରିସ୍ରା ଗାଧୋଇବା ପାଇଁ 5 ଟଙ୍କା ଲେଖାଏଁ ଆଦାୟ ହେଉଥିବା ବେଳେ ଝାଡ଼ା ଯିବା ପାଇଁ 10 ଟଙ୍କା ଲେଖାଏଁ ଆଦାୟ ହେଉଥିଲା। ତେବେ ଏହାଦ୍ୱାରା ମଧ୍ୟ ଲୋକଙ୍କର ବହୁ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଥିରେ ନୂଆ ନିୟମ ଲାଗୁ କରାଯାଇଛି। ଏବେ ଶୌଚାଳୟ ସେବାରେ ଗୋଟେ ଟଙ୍କା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପୂରଣ ହେବ 6025ଟି ଶିକ୍ଷକ ପଦବୀ, ସୃଷ୍ଟି ହେବ 15% ଏଲଟିଆର୍ ପଦବୀ। ରାଜ୍ୟ କ୍ୟାବିନେଟର ଇଏ ଗୋଟେ ବଡ଼ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଆଉ 6025ଟି ନୂଆ ଶିକ୍ଷକଙ୍କୁ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲ ଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ସବଜେକ୍ଟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଲିଭ୍ ଟ୍ରେନିଂ ରିଜର୍ଭ ଏଲଟିଆର୍ ପଦବୀ ପାଇଁ ସୃଷ୍ଟି ନିଯୁକ୍ତି ହୋଇଛି। ଶିକ୍ଷକମାନେ ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ରହିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6025ଟି ଏଲଟିଆର୍ ଶିକ୍ଷକ ପଦବୀ ପାଇଁ ସୃଷ୍ଟି ନିଷ୍ପତ୍ତି ନେଇଛନ୍ତି। ଚାଉଳ ତାତିକୁ ନେଇ ବିଜେଡିର ବିକ୍ଷୋଭ, ରାଜଭବନ ସମ୍ମୁଖରେ ବିଜେଡି ନେତାଙ୍କ ଧାରଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର କିଛି ଦିନ ତଳେ ରାଜ୍ୟକୁ ପରିବାର ପିଛା 5 କେଜି ଚାଉଳକୁ କାଟ କରିଛନ୍ତି। ଏନେଇ ବିଜେଡି ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆଜି ଏ ପ୍ରସଙ୍ଗରେ ବିଜେଡି ନେତାମାନେ ଜନ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ପ୍ରତିନିଧିମାନେ ଦାବିପତ୍ର ଦେଇଛନ୍ତି।